ହ୍ୟାଲୋ ଫ୍ରେଣ୍ଡସ୍, ପ୍ରଶ୍ନ ନମ୍ବର 1। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ମହିଳା ପାଇଲଟ ନିଯୁକ୍ତିରେ ଅଛନ୍ତି? Option A America, option B Bharat, option C ରୁଷ, ଅପସନ୍ ଡି ଚୀନ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଭାରତ। ତ ଫ୍ରେଣ୍ଡସ୍, ଭାରତରେ ସବୁଠାରୁ ଅଧିକ ମହିଳା ପାଇଲଟ ନିଯୁକ୍ତିରେ ଅଛନ୍ତି। ପ୍ରଶ୍ନ ନମ୍ବର 2। କେଉଁ ପ୍ରାଣୀର କ୍ଷୀର ପିଇଲେ ଡେଙ୍ଗୁ ଜ୍ୱରରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଗାଈର, ଅପସନ୍ ବି ମଇଁଷିର, ଅପସନ୍ ସି ମେଣ୍ଢାର, ଅପସନ୍ ଡି ଛେଳିର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଛେଳିର। ତ ଫ୍ରେଣ୍ଡସ୍, ଛେଳି କ୍ଷୀର ପିଇଲେ ଡେଙ୍ଗୁ ଜ୍ୱରରୁ ମୁକ୍ତି ମିଳିଥାଏ। ପ୍ରଶ୍ନ ନମ୍ବର 3। କେଉଁ ଦେଶରେ ବିଧବା ମହିଳାଙ୍କୁ ବିବାହ କଲେ ସରକାରୀ ଚାକିରି ମିଳିଥାଏ? Option A Netherland, option B Switzerland, option C Iceland, option D Ireland. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଆଇସଲ୍ୟାଣ୍ଡ। ତ ଫ୍ରେଣ୍ଡସ୍, ଆଇସଲ୍ୟାଣ୍ଡ ଦେଶରେ ବିଧବା ମହିଳାଙ୍କୁ ବିବାହ କଲେ ସରକାରୀ ଚାକିରି ମିଳିଥାଏ। ପ୍ରଶ୍ନ ନମ୍ବର 4। ଛୋଟ ଶିଶୁମାନଙ୍କର ହୃତ୍ପିଣ୍ଡ ଏକ ମିନିଟରେ କେତେ ଥର ସ୍ପନ୍ଦନ କରିଥାଏ? ଅପସନ୍ ଏ 50ରୁ 90 ଥର, ଅପସନ୍ ବି 70ରୁ 80 ଥର, ଅପସନ୍ ସି 145ରୁ 185 ଥର, ଅପସନ୍ ଡି 90ରୁ 100 ଥର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 145ରୁ 185 ଥର। ତ ଫ୍ରେଣ୍ଡସ୍, ଛୋଟ ପିଲାଙ୍କର ହୃତ୍ପିଣ୍ଡ ଏକ ମିନିଟରେ 145ରୁ 185 ଥର ସ୍ପନ୍ଦନ କରିଥାଏ। ପ୍ରଶ୍ନ ନମ୍ବର 5। ମାଟି ଉପରେ ଶୋଇ ରହିଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୁଷ୍ଠ ରୋଗ, ଅପସନ୍ ବି ଗଣ୍ଠି ରୋଗ, ଅପସନ୍ ସି ଚର୍ମ ରୋଗ, ଅପସନ୍ ଡି ଛାତି ରୋଗ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଛାତି ରୋଗ। ତ ଫ୍ରେଣ୍ଡସ୍, ମାଟି ଉପରେ ଶୋଇ ରହିବା ଦ୍ୱାରା ଛାତି ରୋଗରୁ ଉପଶମ ମିଳିଥାଏ। ପ୍ରଶ୍ନ ନମ୍ବର 6। ମାଛମାନେ କାହା ସାହାଯ୍ୟରେ ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି? ଅପସନ୍ ଏ ପାଟି ସାହାଯ୍ୟରେ, ଅପସନ୍ ବି ଗାଲି ସାହାଯ୍ୟରେ, ଅପସନ୍ ସି ଆଖି ସାହାଯ୍ୟରେ, ଅପସନ୍ ଡି ଲାଞ୍ଜ ସାହାଯ୍ୟରେ। ଏହି ପ୍ରଶ୍ନର ଆନ୍ସର ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଡେଲି ଏହିପରି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.